ଏମିତି ଅବସ୍ଥାରେ ଆପଣ ଆସିଛନ୍ତି କାହିଁକି? ଛୋଟିଆଟି ଗୋଟେ, ହଁ, ଛୋଟ ପିସ୍, ବାସ୍, thank you. ତ ଫ୍ରେଣ୍ଡସ୍, ଆମମାନେ ଏବେ ବାହାରି ସାରିଛୁ, ଯିବୁ ରିସେପସନ୍କୁ। ତ ଚାଲନ୍ତୁ ଆମେ ଦେଖିବା। ଆଉ ଦେଖନ୍ତୁ, ଆମ ଘର ବି କେମିତି ସଜା ହେଇଛି, ବହୁତ ସୁନ୍ଦର କି। ଆଉ ଦିନେ ମୁଁ ଦେଖେଇବି ଆପଣଙ୍କୁ ଆମ ପୁରା ଘରର ସବୁ ଭିତର। ତ ମାମା ବି ପୁରା ରେଡି, ଭାଇ ବି ପୁରା ରେଡି। ଆଉ ଭାଇ ତ ଆମର ଅଲୱେଜ ରେଡି। ତ ବାବା ବି ପୁରା ରେଡି। ତ ଆମେ ମାନେ ଏବେ ବାହାରିବୁ। ଚାଲନ୍ତୁ ଆମେ ଯିବା ଏବେ ରିସେପସନ୍ ପାର୍ଟିକୁ।
ବାବା, ତମକୁ ଯଦି ଥଣ୍ଡା ହୁଏ ମୁଁ ପଇସା।
ଚାଲନ୍ତୁ ଆମେ ଯିବା ଏବେ।
ପ୍ଲେଟ୍ ଆଗରେ।
ଟିକେ ଟିକେ ଦିଅନ୍ତୁ, ଅଳ୍ପ ଅଳ୍ପ, ପୁରା ଅଳ୍ପ ଦିଅନ୍ତୁ, ପୁରା ଟିକେ ବେଶୀ ହେଇଗଲାଣି। ଛୋଟିଆଟି ଗୋଟେ, ହଁ, ଛୋଟ ପିସ୍, ବାସ୍, thank you. ତ ଆମ ଷ୍ଟାର୍ଟର ଖାଇବା ଏବେ ଷ୍ଟାର୍ଟ ହେଇଗଲା। ଚାଲନ୍ତୁ, ଖାଇସାରିଲା ପରେ
ବୁଢ଼ୀ ରାଜେଶ ସମାଜସେବୀ ଅଛି, ରୋହିତ ଆମର ଛାତ୍ର ନେତା ଥିଲା କେନ୍ଦ୍ରାପଡ଼ା କଲେଜର ଏବଂ ବର୍ତ୍ତମାନ କପାଳେଶ୍ୱର ପଞ୍ଚାୟତର ମଧ୍ୟ ସରପଞ୍ଚ ତାଙ୍କ ମା ଅଛନ୍ତି।
ରୋହିତ ଦିଥର ଜେନେରାଲ ସେକ୍ରେଟାରୀ, ସେକ୍ରେଟାରୀ ଦିଥର ହେଇଛି।
ଆଉ ରାଜେଶ ଦାସ ସମାଜସେବୀ ଛାତ୍ର ନେତା। ଆମେ ଆସିଛୁ ଗୋଟେ ବାହାଘର ଭୋଜି।
ବର୍ତ୍ତମାନ ଜିଲ୍ଲା ଯୁବ ସଭାପତି,
ଜିଲ୍ଲା ଯୁବ ସଭାପତି ଅଛି ବିଜେଡିର।
ପୂର୍ବତନ ରାଜ୍ୟ ସାଧାରଣ ବାହାଘର ଖାଇବାଟା ଭଲ ହେଇଛି, ସେଇ କଥାଟା କୁହନ୍ତୁ।
ତା ସାଙ୍ଗରେ ଆମେ ଆରେ ଖାଇବାଟା ବି ଭଲ ହେଇଛି।
ହଁ,
ଆମେ ଏଇ ଫାଷ୍ଟଫୁଡ଼ ଟିକେ ଟିକେ ଖାଉଛୁ ଆଉ ଏନ୍ଜୟ କରୁଛୁ।
ଖାଇବାଟାକୁ ଆମେ ସମସ୍ତେ ଏନ୍ଜୟ କରୁଛେ। ଆଉ
ଆଉ
ହଉ, thank you. ଭଲ ମୁଁ ଖାଉଛି, ଏମାନେ ବି ଖାଇବାରେ ମାତିଛନ୍ତି। ଚାଲନ୍ତୁ ଦେଖିବା। କୁହନ୍ତୁ, କେମିତି ଲାଗିଲା ଆଜି ଆସିକି?
ଆମ ଜିଲ୍ଲା ପରିଷଦ ଲିଟୁ ଭାଇ ଆମ ସାଙ୍ଗରେ ଏନ୍ଜୟ କରୁଛି। ଗୋଟେ ବାହାଘର ଭୋଜିକି ଆମେ ଆଇଛୁ। ଆଉ ପିଲାବେଳୁ ସମାଜ ସେବା ପରିବାରରେ ଜନ୍ମ, ତାଙ୍କ ବାପା ଭଜକୃଷ୍ଣ ରାଉତ ଯେହେତୁ ଜଣେ ଶିକ୍ଷକ, ଶିକ୍ଷାବିତ୍, ଭଲ ଲୋକ। ଆମେ ଆଜି ଗୋଟେ ବାହାଘର ପାର୍ଟି ଏନ୍ଜୟ କରୁଛୁ।
ଆମେ 20 ବର୍ଷ ତଳୁ ଆମେ
ଆମେ 25-30 ବର୍ଷ ତଳୁ ସମ୍ପର୍କ ଆମର।
25 ବର୍ଷ ଆଗରୁ ମୁଁ ଜାଣିଛି ବାପା।
ତ ଆମେ ଆସିଛୁ ଆଉ ଏନ୍ଜୟ କରୁଛୁ ଆଉ।
ମତେ 20 ବର୍ଷ ticket ଦେଇଦେଲେ ଜିଲ୍ଲା ପରିଷଦ ମତେ।
Thank you,
ଆସିଥିଲୁ, ପଣ୍ଡା ବାବୁ ମୋର ଦୀର୍ଘ ଦିନର ସମ୍ପର୍କ, ଆମେ ଏଠି ଏନ୍ଜୟ କରୁଛୁ। ଆଉ।
thank you. ମାନେ ସବୁ ଆମର ଷ୍ଟାର୍ଟର ଖାଇବା ଷ୍ଟାର୍ଟ କରିସାରିଲେଣି। ହଁ ବା, ତ ହଉ, ଚାଲ ଆମେ ମେନ୍ କୋର୍ସ ଖାଇବା ଯଦି। ଆଜା କାକୁଡ଼ି ଖାଲି।
पहले वो देख
ସେ କେତେ ଜଣଙ୍କୁ ଦେବେ, ହଇରାଣ ହଉଛି। ମୁଁ ବଡ଼ ହଇରାଣ ହେଇଗଲି। ବାସ୍। ହୁଁ, ଏତେ ନା, ମତେ ଅଳ୍ପ ଦିଅନ୍ତୁ, ଛୋଟଟା, ଛୋଟ ପିସ୍ ଗୋଟେ ଅଛି। ହଁ, ନା ନା, ମୁଁ ନେବିନି, ନେବିନି, ଥାଉ। ଆଉ ନାଇଁ, ଥାଉ ଥାଉ ଥାଉ। ବାସ୍।
ପନିର ନବୁ ବା?
ଏଇଟା କ'ଣଟା? ନାଇଁ ନାଇଁ, ଥାଉ, ଯୋଉଟା ନ ଖାଇବା କାଇଁ ନବା। ହଁ, ତୁ ଧରିଥା, ମୁଁ ଧରିଛି, ହେଲା।
ମାନେ ଅତି ଜେଣ୍ଟିଲ ଲୋକ। ମୁଁ ପିଲାଦିନରୁ ତାଙ୍କୁ ଜାଣିଛି, କଲେଜ କ୍ୟାରିୟରରୁ ଆମର ସମ୍ପର୍କ। ଏବଂ ତାଙ୍କ ବଗିଚାକୁ ଯାଇଥିଲି, ଯେଉଁ ନଡ଼ିଆ ଗଛ ଆଖପାଖ ଏରିଆରେ କେଉଁଠି ବି ନାହିଁ। ଆଉ ମୁଁ ଦେଖିକି ମିଶିକି ଶୁଣିକି ଖୁସି ଲାଗିଲା। ତମମାନେ ହାଇକୋର୍ଟରେ ଅଛ, ବଡ଼ ଝିଅ ବି ଆଇଯାଇଛି ବାଙ୍ଗାଲୋର।
ବାଙ୍ଗାଲୋରରେ।
ଆଉ ଆଠୁ ଆଉ ବଡ଼ ଖୁସିର ଖବର କିଛି ନାହିଁ ଆଜି ଡେରେ।
ଆଜ୍ଞା।
ଭଗବାନ ଆପଣମାନଙ୍କୁ ସମସ୍ତଙ୍କୁ ଭଲରେ ରଖନ୍ତୁ। ତାଙ୍କ ପାଖକୁ ଯେତେ
ତ ଆଣ୍ଟିଙ୍କ ସହିତ ବି ଦେଖା ହେଇଗଲା। ଆଣ୍ଟି ହେଉଛନ୍ତି ଅଙ୍କଲ, ହେଉଛନ୍ତି ଆଣ୍ଟି। ଚାଟ୍।
ଭାବି ମୋର ଲ କଲେଜର ସାଙ୍ଗ, ଆମେ ସାଙ୍ଗ ହେଇ ପେଟେଣ୍ଟ ଲଢୁଥିଲୁ। ମଙ୍ଗଳବାର ସେ ଜିତିଲା। ଆମେ ଗୋଟେ ଭୋଜିକି ଆସିଥିଲୁ, ବର୍ତ୍ତମାନ ଏଣ୍ଟରଟେନମେଣ୍ଟ କରୁଛୁ। ଆଉ ଏ ମୋ ଝିଅର ବ୍ଲଗ ଚ୍ୟାନେଲରେ ଆମେ ଠିଆ ହେଇକିରି ଗପସପ ହଉଛୁ। ଆଉ
କଣ?
ଏଠି ଓକିଲ ଜଜ୍ ହବ। ଏଇ କୁନିଆ ହିସାବରେ କର ଗୋଡ଼େଇ
ଆମ ଅଙ୍କଲ, ଧନ ଅଙ୍କଲ ଆମ ଘର ପାଖରେ।
ତାଙ୍କର ସାଥେ
ଅଙ୍କଲ ହାଇ କହିଦେ।
ମୋ ବଡ଼ ଝିଅ, ସେ ସାନ ଝିଅ।
ଓ ମୁଁ ଏଠି ଆଜି ସ୍କୁଲରେ ଫଙ୍କସନ ଥିଲା ପୁଅଙ୍କର, ଯୋଉ ମା ମାନଙ୍କର ପୂଜା ହଉଥିଲା, ସବୁ ଡାକିଥିଲେ, ମୁଁ ସେଠିକି ଯାଇଥିଲି।
ଇଏ ମୋର ପୂର୍ବତନ ବନ୍ଧୁ, 30 ବର୍ଷ ତଳର ସମ୍ପର୍କ, ଏବେ କଣ୍ଟାକ୍ଟ କରୁଛନ୍ତି, ଜଣେ ସମାଜସେବୀ।
ଆମେ ଆସିଛୁ ଆଉ
ଆଉ କୁନିଆ ଭାଇ, ଆମେ ଆସିଥିଲୁ ଗୋଟେ ବାହାଘର ଭୋଜିରେ, ଦେଖା ହେଲା। ଆଉ
କଣ ପିଇବୁ?
ଦେଖୁନୁ, ବ୍ଲୁ ବ୍ଲୁ ଯୋଉଟା ସେଇଟା।
ଏଇଟା ବୋଧେ ବ୍ଲୁ ଲାଗୁଛି। ନଉନୁ, ନେ। ଆଉ ଗୋଟେ। Thank you.
କଣ କରୁଛୁ ଭାଇ? କେମିକାଲ ରିଆକ୍ସନ ସଫ୍ଟୱେର ଅଛି।
ଦେଖନ୍ତୁ, ଅରେଞ୍ଜରେ ବ୍ଲୁ
ଦେଖନ୍ତୁ, ଗ୍ରୀନ୍ ହେଇଗଲା ସାଙ୍ଗେ ସାଙ୍ଗେ।
ଆଉ ଇଏ ତ ଲୟର।
ମିଶେଇଲେ ଗ୍ରୀନ୍ ହେଇଗଲା।
କିଏ ଜାଣିନାହାନ୍ତି ବଡ଼ କଥାଟି।
ଯେତେ ମିଶେଇବେ ଲାଇଟ୍ ଗ୍ରୀନ୍ ହେଇଯିବ।
ଦେଖନ୍ତୁ, ମୁଁ ଆହୁରି ମିଶଉଛି।
ଧନ ଧନ ହଉଥିବ ଦେଖିଲ।
ମୋର ବି ସେଇଆ କରିଦେଇଛି।
ଭାଇ, ଦେଖ, ଅରେଞ୍ଜ ଲାଇଟ୍
ବହୁତ ବହୁତ ଖରାପ ଲାଗିଲା। କଣ ଆଉ ଜୀବନ।
ର ର ର ର ର।
ଆର ଚୁଟିଟା।
ତ ଫ୍ରେଣ୍ଡସ୍, ମୋ ଭାଇମାନଙ୍କର ଯେତେକ ଖରାପ କାମ ଥାଏ, ତ ଯୋଉଟାକି ସେମାନେ ଏବେ କରୁଛନ୍ତି, ଦେଖିବା ଚାଲନ୍ତୁ। ଲୁଚେଇକି ମାମାକୁ ପିଉଛନ୍ତି ଜୁସ୍, ଯୋଉଟା ତାଙ୍କୁ ଏବେ ଆଲାଉ ନାହିଁ। ଥଣ୍ଡା କାଶ ହଉଛି। ମାମା ଆଗରେ ଅଛି ଯେ ମାମା ଦେଖିଲେ କିନ୍ତୁ ପାଟି କରିବ। ମାମା ଏପଟକୁ ଯୋଉଟାକି ଅନଉନି, ତ ମାମାକୁ ଡାକିଦେଲେ ଭଲ ହବ। ଦେଖନ୍ତୁ, ମାଡ଼ ମୁହଁ ମୂଳା ଖାଇବ ଟିକେ। ତ ଦେଖନ୍ତୁ, ଏ ହେଉଛନ୍ତି ଆମ ଛୋଟବେଳର ସାଙ୍ଗ ଧନ, ଆଉ ଏ ଆଣ୍ଟି, ମାମା। ଭାଇ ତ ସାର୍ଟ ଛିଟକୁଛି। ମୋ ଭାଇମାନଙ୍କର କାଣ୍ଡ କାରନାମା, ଯୋଉଟାକି ଏକ୍ସପେରିମେଣ୍ଟ କରିକି ଏଇଟା କଣ କରୁଛୁ ତିଆରି?
କିଛି ନାହିଁ, ଲମ୍ବା ଷ୍ଟ୍ର।
ନାଇଁ, ଏଟା କଣ ତିଆରି କରୁଛୁ?
ପଏଜନ, ଫୁଡ ପଏଜନ ପାଇଁ।
ତ ଅଙ୍କଲ ବି ଆସିଛନ୍ତି। ରେନୁ, ଏଇଠିକି, ରେନୁ, ଏଇଠିକି, ରେନୁ, ଏଇଠିକି। ଭାଇ, ଗୋଟେ କାମ କର, ରେନୁ, ତୁ ଗୋଟେ ଖାଇଥାଉ, ଗୋଟେ ଖାଇଥାଉ। ଗୋଟେ ଷ୍ଟିକ୍ ଦେଲା। ଫାଇନାଲି ଆମର ଏବେ ସରିଲା। ତ ରିସେପସନ ପାର୍ଟି ଦେଖିବା।
ଆମେ ଖାଇସାରିଛନ୍ତି, ଆମେ ସବୁ ଖାଇସାରିଛୁ। ତ ଚାଲନ୍ତୁ ମାମା, ଖାଇବା କେମିତି ଲାଗିଲା?
ତ ମତେ ରେନୁ ଚଷମାଟା କେମିତି ମାନୁଛି ଆପଣମାନେ ମତେ କହିବେ।
ବଢିଆ। ମୁଁ ତ କ୍ଷୀରି ଖାଇପାରିଲିନି, ସେଥିପାଇଁ ମନଟା ବହୁତ ଦୁଃଖ।
ମାମା ଆଜି କ୍ଷୀରି ଖାଇନି ଜମା,
କ୍ଷୀରି ଖାଇନି କି ମିଠା ଖାଇନି, କିଛି
ମାମା ଏବେ
ଡାଇବେଟିସ୍
ଖାଇନି।
ମେଣ୍ଟେନ୍ କରୁଛି।
କଣ୍ଟ୍ରୋଲ କରୁଛି।
ମୁଁ ସବୁ ଟିକେ ଟିକେ କରି ଖାଇକି ଆସିଲି।
ହଁ, ବାସ୍। ତ ଆମେ ଏବେ ଟିକେ ଏଇ ରାସ୍ତାରେ ଟିକେ ବୁଲିବୁ।
ଖାଇଛୁ ଟିକେ, ଡାଇଜେସନ ହେଲେ ଆମେ ଶୋଇବୁ,
ମୁଁ ଅଳ୍ପ ଟିକେ ଖାଇଛି।
ସେୟା
ଏକ୍ସରସାଇଜ।
ମୁଁ ବର୍ତ୍ତମାନ ଦୌଡ଼ିବି, ମତେ ଶୀତ ହଉଛି।
ଦୌଡ଼ ଦୌଡ଼ ଦୌଡ଼, ଦେଖିବା କେମିତି ଦୌଡ଼ୁ ସମସ୍ତେ ଦେଖିବା।
ଭାଇ, ଲୋକ ଡରୁଛି।
ମାମା ଏମିତି ଦୌଡ଼େ ଆକ୍ଚୁଆଲି ରାସ୍ତାରେ ଯେତେବେଳେ ଆମେ ଦୌଡ଼ୁ ନା, ଆମେ ଯେତେବେଳେ ଚାଲୁଥାଉ ମାମା ଏମିତି ଚାଲେ। ହଉ, ତ ଆମେ ଏବେ ଟିକେ ଏଇଠି ଚାଲୁଛୁ।
ତତେ ଥଣ୍ଡା ହବ, ତୁ ଘରକୁ ପଳା। ରେନିରେ ମୋର ଯାଉଛୁ ରାସ୍ତାକୁ, ତୁ ପଳା ଯା।
ତ ନା, ତମେ ଯାଉଛ।
ଟୋପିଟା ଦେଇ ଦଉନାହାନ୍ତି ତୁ।
ହଁ, ଏଇଟା ପିନ୍ଧିବି, ଚାଲୁନ ଚାଲେ।
ଟୋପିଟା ଦେଇଥିଲେ ପୁଅଟା ଟୋପି ନେଇଥାନ୍ତୁ। ଏମିତି ଥଣ୍ଡା ମୁଣ୍ଡ ବସିବନି, ଭଲ ସିରିୟସ୍ ହେଇଯିବ।
ତ ଚାଲନ୍ତୁ ଆମେ ଦେଖିବା ଏଠି ସବୁ କଣ କଣ ଚାଲିଛି।
ମତେ ଥଣ୍ଡା ଧରିଲି, ମୁଁ ପଳେଇବି ଆଜି। ବରଫ ଭଳିଆ ଥଣ୍ଡା।
ତ ଏଇଠି ଚାଲିଲୁନି, ସେଇଠୁ ଆସୁନୁ ନା,
ହଉ ଚାଲ।
ଓହୋ, ହଉ, ସେଇଠି ଉଠିକି ପଳେଇବୁ।
ଏଇଠୁ ହିଁ ଆସିବା।
ହଉ, ଦେଖୁଥିବେ ଆପଣ ଏଇଠି Welcome gate ପାଖରେ।
ତା ଦେହ ଖରାପ ହେଇଯିବ ବୋଲି କହୁଛି। କାଲି ଚାଲିବ।
ଏଇଠି Welcome gate ପାଖରେ ଏଇଠି ଛିଡ଼ା ହେଇଛନ୍ତି welcome କରିବା ପାଇଁ, କିନ୍ତୁ ଆମେ ଘର ସେପଟରୁ ଆମେ welcome ହେଇପାରିଲୁ ନାହିଁ, ଯେଉଁଥିପାଇଁ କି ଆମେ ଏଇନା ବୁଲୁଛୁ।
ଶୀତ ଚାଲିବା ଭଲ, ତୋ ଦେହ ଯେମିତି ଖରାପ ହେଇଯିବ। ସିଆଡ଼ୁ ଆମେ ତ ସିଆଡ଼ୁ ପଳେଇଲୁ, ଆମ ଉପରେ ପକେଇ ନାହାନ୍ତି ଫୁଲ।
ନା ନା, ଆମେ ଏବେ ଯିବୁ ଘରକୁ। ଫାଇନାଲି ଆମେ ଏବେ हम चले घर को। चलो ଏଇଟା ସେଲ୍ଫି ନେବା, ଚାଲ ସେଲ୍ଫି ନେବା ତ ସେଇଠି।
ନାଇଁ ନାଇଁ ନାଇଁ, ଏଇଠି ଲାଇଟ୍ ବେଶୀ ପଡୁଛି, ପଛ ପଡୁଛି।
ହଁ ହଁ, ତ ଏଇପଟେ ତ ଭଲ ଫଟୋ ଉଠେଇ ପଡିଥିଲା ନା।
ଏମିତି ଭଲ ଲାଗୁଛି। ହଁ,
ତ ଫ୍ରେଣ୍ଡ, ଆପଣଙ୍କର କ'ଣ ହେଇଛି? କ'ଣ ପାଇଁ ଆପଣଙ୍କର ଏମିତିଆ ରୂପ ରିସେପସନକୁ ଆସିକି? ଉତ୍ତର ଦିଅନ୍ତୁ।
ପ୍ରବଳ ଶୀତ ହଉଛି, ଥରୁଛି।
ଏମିତି ଅବସ୍ଥାରେ ଆପଣ ଆସିଛନ୍ତି କାହିଁକି? ଛି, ମୁଁ ବଡ଼ ଖରାପ ଦେଖାଗଲା।
ଶୀତରୁ
ତ ଆମର ଏନା ହିରୋଇନ ବି ଛିଡ଼ା ହେଇଛନ୍ତି, ତାଙ୍କର ଗୋଟେ ଫଟୋ ଉଠେଇଦେବା ଦେଖା।
ପେଟ ଥଣ୍ଡା ପଡୁଥିବାରୁ ତ ଘୋଡ଼େଇବାକୁ ପଡୁଛି।
ତ ଆପଣ କ'ଣ ପାଇଁ ଆସିଛନ୍ତି ଏମିତି ଅବସ୍ଥାରେ? ମାମା, ଅଙ୍କଲ ଚିହ୍ନି ବି ପାରିବେନି ତ ଅବସ୍ଥା ଦେଖି।
ଶୀତ ଏମାନେ ଯାଉନାହାନ୍ତି,
ମୁଁ ଲିପି ଦିଦି ଦେଖିଲିଣି, ଦେଖିଲୁ ମାମା?
ଶୀତ ହଉଛି।
ହଉ, ତ ଫ୍ରେଣ୍ଡସ୍, ଏଇଠି ଭିଡ଼ିଓଟି ଆମେ ଶେଷ କଲୁ, ତ ବ୍ଲଗ୍ଟି ଏଇଠି ଶେଷ କଲୁ।
ହଁ,
ତ ଆଜିର ବ୍ଲଗ୍ ଆପଣମାନଙ୍କୁ କେମିତି ଲାଗିଲା ଆପଣମାନେ ଆମକୁ କମେଣ୍ଟରେ ଜଣାଇବେ, ଆଉ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେ।
ଏଇନା ସରିନି, ଆମର ନାଚ ହବ ଏଇନା।
ବାସ୍, ନାଚ ତ ହବ। ତ ଆପଣମାନେ ତ ପୂର୍ବରୁ ନାଚ ଆମର ଦେଖିଥିବେ, ଆମ ଏଣ୍ଟ୍ରି ବାଲା ନାଚ, କିନ୍ତୁ ଆମ ଚ୍ୟାନେଲକୁ ଆପଣମାନେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।
Yes, do like, share, comment and give lots of love.
And subscribe and enjoy. Yes.
ଆଉ ଆବେ ଉଠେଇଦେ।
ଇଏ ହେଉଛି ମାମା ସାଙ୍ଗ, ବେଷ୍ଟ ଫ୍ରେଣ୍ଡ, ଯିଏକି ମାମା ସହିତ ଚାଲିବା ପାଇଁ ଯାଏ। ଏବେ କିଛି ମାମା ସାଙ୍ଗେ ଏବେ ଚାଲିବା ପାଇଁ ଯିବେ କ'ଣ, ସେ ପଳାଉଛନ୍ତି ତରତର ହେଇକି ମାମା ଉପରେ ରାଗି, କାହିଁକିନା ମାମା ପଳେଇଥିଲା ଏକୁଟିଆ। ବର୍ତ୍ତମାନ ଏକୁଟିଆ ପଳେଇଥିଲା ମାମା ଆମର, ମାମା ଏକୁଟିଆ ପଳେଇଥିଲା ରିସେପସନ୍, ଯୋଉଥିପାଇଁ କି ଇଏ ରାଗିଛନ୍ତି। ତ ବାଏ।
ଭଲ ହେଇଯାନ୍ତା।
ଇଏ କି ଗୀତରେ ନାଚ ମାରୁଛେ? କ୍ଷମା ଚିଠି ଯେତିକି ବି ଖୁସି ସେତିକି। ମମ୍ମିକା ମାନେ ପ୍ରବଳ ଶୀତ। ତିନି ଜଣ ଯାକ ଧର, ଅଣ୍ଟାରେ ହାତ ଧର, ଅଣ୍ଟାରେ ହାତ, କାନ୍ଧରେ ହାତ, ହଁ ବୁଲ। ଆମର ଏନ ମଦ ପିଇକି ଆସିଛନ୍ତି ବର୍ତ୍ତମାନ ଆମ ରିସେପସନ ପାର୍ଟିରୁ, ଯୋଉଥିପାଇଁ ସେ
ପିଇବି ନାହିଁ, ନାଇଁ ନାଇଁ,
ପିଇଛୁ ବା, ତାଠୁ ବେଶୀ ହଉଛୁ। ଆର କଣ ହେଲା ଦେଖନ୍ତୁ, ଆମ ଘରେ ଚୋର ପଶି ଯାଇଛନ୍ତି, ଯୋଉଥିପାଇଁ କି ସେ କେମିତି ଦୌଡୁଛନ୍ତି। ସକାଳୁ ଯେତେବେଳେ ଦେଖିବ
ଶୀତ ପାଇଁ, ଶୀତରୁ ମୁକ୍ତି ପାଇଁ।
ଶୀତ ପାଇଁ। ମାମା ଆଉ ରେନର ବର୍ତ୍ତମାନ କମ୍ପିଟିସନ ଲାଗିଯାଇଛି, କିଏ ଜିତୁଛନ୍ତି ଆମେ ଦେଖିବା। ଏଇଟା ହଉଛି 500 କିଲୋମିଟର ରେସ୍। ତ ବର୍ତ୍ତମାନ ରେନ ଜିତି ଯାଇଛନ୍ତି, ଆଗକୁ ପଳେଇଛନ୍ତି, ଯୋଉଥିପାଇଁ ତାକୁ ପ୍ରାଇଜ ମିଳିବ ଆଜି ଘରକୁ ଗଲେ। ହାରିବା ଦୁଃଖ ଦୌଡ଼ିଲା ନା କଣ, ମୁଁ ବୁଝିପାରିଲିନି।
ଶୀତ ହଉଛି, ଦୌଡ଼ି ଘରକୁ ଯାଇକି।
ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ବୃନ୍ଦ ଏବଂ ମୋର ଛୋଟ ବଡ଼ ଭାଇ ଭଉଣୀମାନେ ଓ ବାହାଘର ଫଙ୍କସନରେ ଆସିଥିବା ଅତିଥିମାନଙ୍କୁ ମୋର ବିନମ୍ର ପ୍ରଣାମ ଜଣାଉଅଛି।
ଅତିଥି ଅତିଥି ବୋଲି କେହି ନାହାନ୍ତି। ମୁଁ କ୍ୟାମେରାମ୍ୟାନ।
ଆଉ ଆଜି ବର୍ତ୍ତମାନ ବାହାଘରରେ ସମସ୍ତେ ଆସି ଉପସ୍ଥିତ ହେଇଥିବାରୁ ମୁଁ ବହୁତ ଖୁସି ଓ ଆନନ୍ଦିତ।
ତୁ କାହିଁ ଖୁସି ହେଲୁ ମା? ଇଏ କାହିଁ ଖୁସି ହେଲା?
ଆମ ପଡ଼ିଶା ଘରର ପୁଅ ଆଜି ବାହାଘର ତାର ହେଉଥିବାରୁ ଆମେ ବହୁତ ଖୁସି। ସିଏ ବି ଆମେ ଯାଉଥିବାରୁ ବହୁତ ଖୁସି ହେଲା, ସେଥିପାଇଁ ଆମେ ତାକୁ ଧନ୍ୟବାଦ ଜଣାଉଛୁ।
କେହି ନାହାନ୍ତି।
ସିଏ ଭଲ, ତାର ଭଲ ପିଲାଟି, ସିଏ ତାର ବ୍ୟବହାର ବହୁତ ଭଲ, ଆଉ ସିଏ ଭଲ ସଂସ୍କାର ପିଲାଟି।
ହ୍ୟାଲୋ, ଆମ ବାହାରେ, ଆମ ଗ୍ରିଲ୍ ବାହାରେ ବା କବାଟ ଖୋଲ ଖୋଲ ବା।
ଆମମାନଙ୍କୁ ସେ ବହୁତ ଭଲ ପାଏ, ଭଲ ପିଲାଟି।
ତାଳି ମାର ରେନ, ତାଳି ମାର, ତାଳି ମାର।
ଆମେ ସେଇଥିଲାଗି ତା ବାହାଘର ଫଙ୍କସନରେ ଆସି
ଇଏ ନିଜେ କାହିଁ ତାଳି ମାରିଲା? ଯୋଗ ଦେଇଅଛୁ।
ଆମେ ଅତି ଲୋକ କମ୍ ଥିବାରୁ ସମସ୍ତେ ତାଳି ମାରୁଛନ୍ତି।
ଆଟେଣ୍ଡ କଲୁ, ଯୋଗ ଦେଲୁ।
ହଉ, ଟାଟା।
ହଉ।